ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେମାନେ ନାନୀ ଘରେ ଆସି ପହଞ୍ଚି ଯାଇଥିଲୁ। ତ ସକାଳୁ ସକାଳୁ ବ୍ରେକଫାଷ୍ଟରେ ବରା ସାଙ୍ଗକୁ ମଟର ତରକାରୀ ଖାଇ ଦେଇଥିଲୁ। ଆଉ ଏଇଠି ସୁଡୁଲ ଆଉ ଡୁଡୁଲ ଦି ଭାଇ ତାଙ୍କର ସାଙ୍ଗ ହେଇକି ବସିକି ଖାଇବାରେ ବ୍ୟସ୍ତ। ତାପରେ ସମସ୍ତେ ରେଡି ହେଇ ଆମେମାନେ ବାହାରି ଗଲୁ ଟିକେ ସପିଂ କରିବା ପାଇଁ। ଆଗରୁ ମୋ ନାନୀ ଆଉ ମୁଁ ମିଶିକି ବହୁତ ସାରା ସପିଂ କରୁ, ହେଲେ ଏବେ ଆମେମାନେ ଟିକେ ଦୂରରେ ରହୁଥିବା ହେତୁ ସବୁବେଳେ ଏତେଟା ଆଉ ପସିବୁଲ ହଉନି। ତ ଆଜି ଆମମାନଙ୍କ ପାଖରେ ଟିକେ ଟାଇମ୍ ଥିଲା, ଆଉ ସେଥିଲାଗି ଭାବିଲୁ ଯାଇକି ଟିକେ ମାର୍କେଟରୁ କିଣାକିଣି କରିକି ଆସିବା। ଆଉ ଆମ ଝିଅମାନଙ୍କର ଏଣ୍ଟ୍ରି କରୁ କରୁ ନଜର ତ ଆଗ ଡ୍ରେସ୍ ଉପରେ ହିଁ ପଡ଼ିଯାଏ। ମାତ୍ର 3 ଘଣ୍ଟା 15 ମିନିଟ୍ ଭିତରେ ଆମମାନଙ୍କର ଏତିକି ସବୁ କିଣାକିଣି ସରିଲା। କିଣାକିଣି କଲାବେଳେ ଆମେ ଝିଅମାନେ ଆଗରେ ରହିଯିବା, ହେଲେ ବିଲ୍ କଲାବେଳେ ପୁଅମାନଙ୍କୁ ଛାଡ଼ିଦବା। ନାଇଁ ମ ଆଜ୍ଞା, ଆଉ କୌଣସି ଛୁଆ ବୟସ ଅଛି? ଏବେ ନିଜ ପାଇଁ ନୁହେଁ, ବରଂ ଘରର ଦରକାରୀ ଜିନିଷ ସବୁ ସପିଂ କରିକି ଅଣାହେଇଛି। ତାପରେ ଘରକୁ ଫେରି ସମସ୍ତେ ସାଙ୍ଗ ହେଇକି ଲଞ୍ଚ କରିଦେଇଥିଲୁ। ଆଉ ସନ୍ଧ୍ୟାରେ ଆମକୁ ଫେରିବାର ଥିଲା ଭୁବନେଶ୍ୱର। ଏଇ ହଳଦିଆ ଡ୍ରେସର ଲିଙ୍କଟିକୁ ନାନୀ ଆଉ ମୁଁ ପିନ୍ଧିଥିବା ପୂର୍ବ ଭିଡ଼ିଓରେ ବହୁତ ଜଣ କମେଣ୍ଟରେ ମାଗିଛନ୍ତି, ତ ସେଥିଲାଗି ଏଇ ଭିଡ଼ିଓରେ ମୁଁ ତାର ଲିଙ୍କଟିକୁ ଟ୍ୟାଗ୍ କରିଦେଇଛି। ଫାଇନାଲି ଏତେ ଦିନର ବୁଲାବୁଲି ପରେ ଆମେମାନେ ଫେରୁଥିଲୁ ଭୁବନେଶ୍ୱର। ଆଉ ବାଟ ସାରା ବୋଲବମ୍ ଧ୍ୱନି ଶୁଣି ଶୁଣି କାନ ପୁରା ପବିତ୍ର ହେଇଯାଉଥାଏ। ତାପରେ ଆମେମାନେ ଆସି ପହଞ୍ଚିଗଲୁ ରୁମ୍ରେ। ବହୁତ ହି ଟାୟାର୍ଡ ଥିଲୁ, ତ ସାଙ୍ଗେ ସାଙ୍ଗେ ଖାଇ ପିଇକି ଶୋଇପଡ଼ିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।